ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଅପ୍ୟଙ୍ଘ୍ରିମୂଳେ ବହିତಂ କୃତାଞ୍ଜଳିଂ ମାମେକ୍ଷିତା ସସ୍ମିତମ୍ ଆର୍ଦ୍ରୟା ଦୃଶା। ସପଦ୍ୟପଧ୍ୱସ୍ତ ସମସ୍ତ କିଳ୍ବିଷୋ ବୁଢ଼ାମୁଦଂ ବୀତ ବିଶଙ୍କ ଊର୍ଜିତାଂ। ସୁହୃତ୍ତମଂ ଜ୍ଞାତି ଅନନ୍ୟ ଦୈବତଂ ଦୌର୍ଭ୍ୟଂ ବୃହଦ୍ଭ୍ୟଂ ପରିରପ୍ସ୍ୟତେ ଥମାଂ। ଆତ୍ମା ହି ତୀର୍ଥୀକ୍ରିୟତେ ତଦୈବ ମେ ବନ୍ଧଶ୍ଚ କର୍ମାତ୍ମକ ଉଚ୍ଛ୍ୱସୀତ୍ୟତଃ। ଲବ୍ଧାଙ୍ଗ ସଙ୍ଗଂ ପ୍ରଣତಂ କୃତାଞ୍ଜଳିଂ ମାଂ ବକ୍ଷତେ କ୍ରୂରତତେତ୍ୟୁରୁଶ୍ରବାଃ। ତଦା ବୟଂ ଜନ୍ମ ଭୃତୁ ମହୀୟସା ନୈବାଦୃતો ଯୋଧିଗମୁଷ୍ୟ ଜନମତତ୍। ନ ତସ୍ୟ କଶ୍ଚିତ୍ ଦୟିତଃ ସୁହୃତ୍ତମୋ ନ ଚ ପ୍ରିୟୋ ଦ୍ୱେଷ୍ୟ ଉପେକ୍ଷ୍ୟ ଏବ ବା। ତଥାପି ଭକତାନ ଭଜତେ ଯଥା ତଥା ସୁରଦ୍ରୁମୋ ଯଦବଦୁପାଶ୍ରିତୋ ଅର୍ଥଦଃ। ପରମହଂସ ଚୂଡ଼ାମଣି ଶ୍ରୀଳ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ମହାରାଜ ପରୀକ୍ଷିତ, ଭକ୍ତି ଭାବର ପରମ ଦ୍ୟୋତକ ଭଗବତ ସ୍ମରଣ, ଏହା ମନର ମନନ କ୍ରିୟା। ମନ ଏବ ମନୁଷ୍ୟାଣାಂ କାରଣ ବନ୍ଧ ମୋକ୍ଷୟ ଯେ କୁହାଯାଇଛି, ମନ ହିଁ ମନୁଷ୍ୟକୁ ଆଧ୍ୟାତ୍ମିକ ପଥକୁ ଟାଣି ନେଇଯାଏ, ନଚେତ୍ ବୈଷୟିକ ସାଂସାରିକ ପଥକୁ ଟାଣି ନେଇଯାଏ। ଏକ ସଂସାର ଭିତରର କଥା, ନହେଲେ ତ ଅଧ୍ୟାତ୍ମ ଜଗତର କଥା। ଏ ଦୁଇଟି ଭିତରକୁ ପ୍ରବେଶ କରିବା ନିମନ୍ତେ ଆମର ପ୍ରୟୋଜନ ହେଉଛି ମନ। ଜ୍ଞାନ ମାର୍ଗରେ ମଧ୍ୟ ଏ ମନର ଆବଶ୍ୟକତା ଅଛି। ତେବେ ଜ୍ଞାନ ମାର୍ଗରେ ମନ ସହ ବୁଦ୍ଧିର ସମାନ ଶ୍ରମ ହୁଏ, କିନ୍ତୁ ଭକ୍ତି ମାର୍ଗରେ ବୁଦ୍ଧିର ଆବଶ୍ୟକତା ଅଛି, ଏତେ ଶ୍ରମ ହୁଏ ନା ବୁଦ୍ଧିକେ। କାରଣ ବୁଦ୍ଧି ତ ବିଚାର କରିବ, ମୀମାଂସା କରିବ, ଗଭୀରତର ବସ୍ତୁକୁ ନିର୍ଣ୍ଣୟ କରିବ। ଏଟା ଜ୍ଞାନ ମାର୍ଗରେ ଔପନିଷଦିକ ବାକ୍ୟମାନଙ୍କରେ ବ୍ରହ୍ମ ବିଚାର ଯେତେବେଳେ କରାଯାଉଥାଏ, ଅବୋଧ୍ୟ ଦୁର୍ବୋଧ୍ୟ କୂଟସ୍ଥ ଗୁହ୍ୟ ବ୍ରହ୍ମ ନାମକ ଏକ ଅଜ୍ଞେୟ ପଦାର୍ଥ, ଯାହାକୁ କୌଣସି ବାଟେ ଅନୁଭବ କରିହେବନି, ନୀତି ନୀତି ବାକ୍ୟରେ କାଟି ଦିଆଯାଇଛି ସିନା, ଏଇ ପ୍ରକାର ବସ୍ତୁ ଅଟେ ବୋଲି କୋଉଠି କୁହାହେଇନି। ସେ ବସ୍ତୁକୁ ବୁଦ୍ଧି ନିର୍ଣ୍ଣୟ କରିବା ଟିକେ କଷ୍ଟ ହୁଏ ତ। ତେଣୁ ଜ୍ଞାନ ମାର୍ଗରେ ବୁଦ୍ଧିର ପ୍ରଚଣ୍ଡ ଶ୍ରମର ଆବଶ୍ୟକତା ଅଛି, କିନ୍ତୁ ଭକ୍ତି ମାର୍ଗରେ ମନ ତଥାପି ମନର ସହଯୋଗ, ଶ୍ରମ ସହକାରେ ବୁଦ୍ଧିର ସହଯୋଗ ମନକୁ ଜ୍ଞାନ ମାର୍ଗରେ। କିନ୍ତୁ ଭକ୍ତି ମାର୍ଗ ଅତ୍ୟନ୍ତ ସରଳ, ସହଜ ଓ ବୈଷୟିକ ବ୍ୟାପାରକୁ ଧରି ଦୃଶ୍ୟ ଶ୍ରାବ୍ୟ ପଦାର୍ଥକୁ ଧରି ଆଲୋଚନା, ଚର୍ଚ୍ଚା, ବିଚାର ବିମର୍ଶ କରାଯାଉଥିବାରୁ ବୁଦ୍ଧିକି ଏତେ ପରିଶ୍ରମ କରିବାକୁ ପଡ଼େ ନା। ଭକ୍ତି ମାର୍ଗରେ ଭଗବାନଙ୍କର ନାମ ସ୍ମରଣ କରିବ, ସାଂସାରିକ ଅକ୍ଷର ମାତ୍ର ରାମ କୃଷ୍ଣ କହିଲେ ଆମେ ବୁଝୁଛୁ କିଛି, ଫୁଲଟିଏ ଦବ, ପତ୍ରଟିଏ ଦବ, ପାଣି ଟିକିଏ ଦବ, ଉପାସନା କରିବ, ବସ୍ତ୍ର ପିନ୍ଧେଇ ଦବ, ସ୍ନେହ ପ୍ରୀତି କରିବ, ଗୃହ ମାର୍ଜନ କରିଦେବ, ପୂଜା ଅର୍ଚ୍ଚନା କରିବ, ସ୍ତୁତି ସ୍ତବ କରିବ, ଏଟା ସବୁ ବୈଷୟିକ ବ୍ୟାପାର। ତ ସଂସାର ଭିତରର ବସ୍ତୁକୁ ନେଇକରି ଭକ୍ତିର ଉପାସନା, ଫୁଲ ଫଳ ଜାଗତିକ ପଦାର୍ଥକୁ ନେଇକରି ଭକ୍ତିର ଉପାସନା। ଜଗତରେ ଆମେ ଯୋଉ ବସ୍ତୁ ନିଜ ବ୍ୟବହାରରେ ଖଟେଉଛେ, ଏହି ବସ୍ତୁକୁ ଈଶ୍ୱରଙ୍କୁ ସମର୍ପଣ ପୂର୍ବକ ସ୍ତୁତିସ୍ତବ ପୂର୍ବକ ଭକ୍ତି ମାର୍ଗର ଉପାସନା କରାଯାଏ। ଦାସ୍ୟ ଭାବ, ଦାସ ଭଳିଆ ସେବା କରିବା। ଆମେ ସାଂସାରିକ କ୍ଷେତ୍ରରେ କଣ ଦାସ ଭଳିଆ ସେବା କରୁନେ କି? ଯେତେକ ସରକାରୀ କର୍ମଚାରୀ ଦାସ ଭଳିଆ ସରକାରଙ୍କର ନିର୍ଦ୍ଦେଶକୁ ଖଟୁଛନ୍ତି। ଘରେ ଚାକରଟିଏ ଥିଲେ ମାଲିକକୁ ମନ ପ୍ରାଣ ଦେଇକରି ଖଟୁଛି। ଦାସ୍ୟ ଭାବ ଆମର ଅଛି ସଂସାରରେ। ତେଣୁ ଜ୍ଞାନ ମାର୍ଗ ହଉ କିମ୍ବା ଭକ୍ତି ମାର୍ଗ ହଉ, ମନର ପ୍ରାଧାନ୍ୟ ସବୁଠି ଈଶ୍ୱର ଉପାସନା କ୍ଷେତ୍ରରେ। ବୁଦ୍ଧିର ସହାୟତା ଦରକାର ହଉଛି ଜ୍ଞାନ ମାର୍ଗରେ ତୀବ୍ର, ଭକ୍ତି ମାର୍ଗରେ ଖୁବ କମ। ବିଚାର କଲେ ଯୋଗ ମାର୍ଗରେ ବୁଦ୍ଧିର ଆବଶ୍ୟକତା କିଛି ନାହିଁ, ସାମାନ୍ୟ ଟିକେ, କିଛି ଆବଶ୍ୟକ ନାହିଁ, କେବଳ ମନକୁ ନେଇକରି। ଯୋଗୀ ଗୁମ୍ଫା ଭିତରେ ବସିଲା, ଆସନନ୍ତକ ଅଭ୍ୟାସ କରିନେଲା, ପ୍ରାଣାୟାମରେ ସିଦ୍ଧି ଲାଭ କଲା, 5 ଘଣ୍ଟା 4 ଘଣ୍ଟା ଧରିକରି ଶ୍ୱାସରୋଧ ପୂର୍ବକ ନିଶ୍ୱାସ ସ୍ଥିର ହୋଇଗଲେ ମନ ସ୍ଥିର ହୋଇଗଲା। ନିଶ୍ୱାସ ଆଉ ମନର ଗୋଟେ ସମ୍ବନ୍ଧ ଅଛି ତ, ଏଇଟା ପାତଞ୍ଜଳ ପ୍ରଥମ କରି ପାଇଲେ ନା ଆଉ। ତେଣୁ ଯୋଗ ମାର୍ଗଟାକୁ ଗୋଟେ ଦର୍ଶନର ଅନ୍ତର୍ଗତ କରିଦେଲେ। ଆଉ ମହର୍ଷି ପାତଞ୍ଜଳ ବହୁ ଗବେଷଣା ପୂର୍ବକ ଦେଖିଲେ ଯେ ଏମାନେ ସମସ୍ତେ ଋଷିମାନେ ଜାଣି ଯାଇଥିଲେ ଯେ ମନଟାକୁ ଆମକୁ କେମିତି ନିୟନ୍ତ୍ରଣ କରିବାକୁ ହବ। ମନ ଚଣ୍ଡାଳ ଇଆଡ଼େ ପଳଉଛି, ସିଆଡ଼େ ପଳଉଛି, ସିଆଡ଼େ ପଳଉଛି, ନାଇଁ କି? ବାୟୁର ନାବମେବାମ୍ଭସା, ଯେମିତି ପବନ ଯୁଆଡ଼େ ପିଟିଲା ଡଙ୍ଗା ସିଆଡ଼େ ପାଡ଼ି ହେଇକିରି ପଳେଇଲା, ଆମର କେତେ କାତ କ୍ଷେପଣୀ କଣ କରିବ? ହଁ, ପବନ ପିଟି ନେଉଛି। ଠିକ ସେଇଭଳିଆ ଇନ୍ଦ୍ରିୟ ମୋହ, ଲୋଭ ଓ ଭୋଗ, ଆକର୍ଷଣ, ମୁଗ୍ଧତା ଯୁଆଡ଼ୁ ଟାଣିଲା ବାୟୁର ମନ ସିଆଡ଼େ ଭିଡ଼ି ହେଇକିରି ପଳଉଛି। ମନ ହିଁ ଜୀବକୁ ଏ ପ୍ରକାର ଚଞ୍ଚଳ କରେଇ ଦଉଛି। ମୁନି ଋଷିମାନେ ଜାଣିଗଲେ ମନଟାକୁ କେମିତି ନିୟନ୍ତ୍ରଣ କରିବା। ମନଟାକୁ ନିୟନ୍ତ୍ରଣ କରିଦେଲେ ଆମେ ଯୋଉଠି ନେଇକରି ବସିବା, ଏଠିବ କହିଲେ ବସିଲା ସେଠି, ଆଉ କଣ ଆମ ହାତରେ ରହିଲେ ତ। ତା ପାଇଁ ଉପାୟ ଖୋଜିଲେ ମହର୍ଷି ମୁନି ଋଷିମାନେ। ଖୋଜୁ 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 ପତଞ୍ଜଳି ଋଷି ସେ ପାଇଗଲେ ଗୋଟେ ସୂତ୍ର। ଆଜି ଏଇ ଯୋଉ ନାକ ଦେଇକିରି ବାୟୁଟା ଯିବା ଆସିବା କରୁଛି, ପ୍ରାଣବାୟୁ, ଏଇଟା ମନ ସହିତ ସମ୍ପୂର୍ଣ୍ଣ ଯୋଡ଼ା ହେଇଛି। ଏଇଟା ମନ ସହିତ ସମ୍ପୂର୍ଣ୍ଣ ଯୋଡ଼ା ହେଇଛି। ଯେମିତି ଘୋଡ଼ାର ମୁହଁଟାରେ ଦଉଡ଼ି ବନ୍ଧା ହେଇକିରି ଆମେ ହାତରେ ଧରିଛେ, ବାଁକୁ ଟାଣିଲେ ବାଁକୁ ବୁଲିଲା ତା ମୁହଁ, ଡାହାଣକୁ ଟାଣିଲେ ଡାହାଣକୁ ବୁଲିଲା, ଉପରକୁ ଟାଣିଲେ ଉପରକୁ ବୁଲିଲା, ଢିଲା ଛାଡ଼ିଲେ ଲଗାମ ଢିଲା ହେଲା, ଟାଇଟ୍ କରି ରଖିଲେ ଠିଆ ହେଇ ରହିଲା ଘୋଡ଼ା, ସେଠି ଘୁଞ୍ଚି ପାରୁନି। ସେମିତିକା ତ ମନ ସହିତ ନିଶ୍ୱାସର ସମ୍ବନ୍ଧ ଥିବା ସେ ଲକ୍ଷ୍ୟ କଲେ। ଏଇଟା ସେ ପାଇଗଲେ ଏଇ ସୂତ୍ରଟି। ସେ ଦେଖିଲେ ଯେ କୌଣସି କାରଣରୁ ଯଦି ମନ ଚଞ୍ଚଳ ହେଇଯାଉଛି, ତାହେଲେ କ୍ଷିପ୍ର ଗତିରେ ନିଶ୍ୱାସ ଯିବା ଆସିବା କରୁଛି। ଆମର ସ୍ୱାଭାବିକ ରୀତିରେ ଚଞ୍ଚଳ ନାହିଁ କି ସ୍ତବ୍ଧ ନାହିଁ, ଏମିତି ଅବସ୍ଥାରେ ନିଶ୍ୱାସଟି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟୋଦୟ ଯୋଉ 24 ଘଣ୍ଟା ବୋଲି ଆମେ କହୁଛେ, ପୃଥିବୀର ଏକ ଆବର୍ତ୍ତନ କାଳ, ଯାହାକୁ 24 ଘଣ୍ଟା ବା ଏକ ଦିବସ ବୋଲି ବ୍ୟାପୀ ବୋଲି ଆମେ କହୁଛେ, ଏତିକି ସମୟ ଭିତରେ ନିଶ୍ୱାସ କେତେ ଥର ବହେଟି? 21,600 ନାଇଁ କି? 21,600 ଥର ଏ ସ୍ୱାଭାବିକ ରୀତିରେ ବହିବା କଥା। ଏଇଟା ଶିଶୁମାନଙ୍କର ଟିକେ ଅଧିକା ହବ। ବୟସର ବୃଦ୍ଧି କ୍ରମେ ଏହାର ପରିମାଣ କମି କମିକିରି ପ୍ରାୟ ଜରାବସ୍ଥାରେ ତ 20,000, 20,500, 21,000 ଭିତରେ ରହିବ। ତ ଆଭରେଜ ଏଟାକୁ ଧରା ହେଇଛି 21,600 ଥର ଏ ନିଶ୍ୱାସ ଯିବା ଆସିବା କରେ। କୌଣସି କାରଣରୁ ଘରେ ଝାମେଲା ପଡ଼ିଗଲା କି ଅନ୍ୟ ମନଟା ଆମର ଚଞ୍ଚଳ ହେଲା, ସେଦିନ 30,000 ଥର ନିଶ୍ୱାସ ଯିବା ଆସିବା କରିଛି 21,000 ଜାଗାରେ। ଗୋଟେ ଦିନ କିଛି କାମ ନାହିଁ, ବେଶ ଆନନ୍ଦରେ ଖାଇଲେ ପିଇଲେ, ପୁଷୁକୁ ନେଇ ଆଉ ବହୁତ ପିଠାପଣା ହେଇଛି ଘରେ, ଝାମେଲା କିଛି ନାହିଁ, କୁଆଡ଼େ ଯିବାର ନାହିଁ କି ମନରେ କିଛି ଆବେଗ କି ଉଦ୍ବେଗ ନାହିଁ, ପେଟ ଭର୍ତ୍ତି କରି ଖାଇଲେ, ଆରାମରେ ଶୋଇଲେ ଘୁଙ୍ଗୁଡ଼ି ମାରିକିରି, ସେଦିନ 17 କି 18,000 ଥର ହବ। ତ ଏଇଟା ଲକ୍ଷ୍ୟ କଲେ ଯେ ନିଶ୍ୱାସ ଯଦି କୌଣସି ଯେତେବେଳେ ଚଞ୍ଚଳ ହେଉଛି, ସେତେବେଳେ ମନ ଚଞ୍ଚଳ ହେଉଛି। ମନ ଯଦି ଚଞ୍ଚଳ ହେଉଛି, ତାହେଲେ ନିଶ୍ୱାସ ଚଞ୍ଚଳ ହେଉଛି। ଆମେ ଯେତେବେଳେ ଦୌଡ଼ିକିରି ଖଣ୍ଡେ ବାଟ ପଳେଇବା, ସଁ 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 ନିଶ୍ୱାସ ଯିବା ଆସିବା ଆମର କରୁଛି। ଦି ମାଇଲ ଆମେ ଦୌଡ଼ିକିରି ଯାଇଛୁ, ନିଶ୍ୱାସ କ୍ଷିପ୍ର ହେଇଯାଇଛି। ଠିକ ସେତିକି ବେଳେ ଆମେ ଦୌଡ଼ୁଥିବା ଅବସ୍ଥାରେ କି ରୋକିବା ଅବସ୍ଥାରେ ଜଣେ ଆମକୁ ପଚାରିଲେ, ଆଜ୍ଞା ସେ ଜିନିଷଟା କ'ଣ ହେଲା କଲେ ରହିଲେ, ମତେ କହନ, ରହ ଟିକେ ରହ। ଆଉ ମସ୍ତିଷ୍କ ମନ କାମ କରୁନି, ଏତେ ଚଞ୍ଚଳ ଅଛି ସେତେବେଳେ। ବାୟୁ ତୀବ୍ର ଚଞ୍ଚଳ ଥିବାରୁ ମନ ଏତେ ଚଞ୍ଚଳ ଅଛି ଯେ କୌଣସି ସ୍ମରଣ କରିପାରୁନି। ଟିକେ ବାୟୁ ସ୍ଥିର ହେଲା, ମନ ସ୍ଥିର ହେଲା, ହଁ କ'ଣ କହୁଥିଲ ତମେ ସେତେବେଳେ ପଚାରିକି ତାକୁ ରିପ୍ଲାଏ ଦେଇପାରିବା, ଉତ୍ତର ଦେଇପାରିବା। ଏ ମନ ଚଞ୍ଚଳ ହେଲେ ବାୟୁ ଚଞ୍ଚଳ ହୁଏ, ବାୟୁ ଚଞ୍ଚଳ ହେଲେ ମନ ଚଞ୍ଚଳ ହୁଏ, ନିଶ୍ୱାସ ବାୟୁ ଚଞ୍ଚଳ ହୁଏ। ଏଇ ସୂତ୍ରଟି ଯେତେବେଳେ ପାଇଗଲେ, ସିଏ ଆକୁ କେମିତି ବାନ୍ଧିବେ ଏଇ ବାୟୁକୁ ବୋଲିକରି ଚିନ୍ତା କଲେ। ବାୟୁକୁ ବାନ୍ଧିବା ସହଜ କଥା ନୁହଁ, ମନକୁ ବାନ୍ଧିବା ବାୟୁ ମାଧ୍ୟମରେ ସହଜ କଥା ନୁହଁ, ରୋଗ ବେମାର ହେଇଯିବ। ଟିକିଏ ଯଦି ଅସତର୍କ ଜ୍ଞାନ ମାର୍ଗରେ ଯୋଉ ଖଣ୍ଡାଧାର ପଥ ବୋଲିକିରି କୁହାହେଲା, ଜ୍ଞାନ ମାର୍ଗ କୃପାନ କେ ଧାରା ପରତ ଖଗେଶନ ହୋଇ ନାହିଁ ପାରା, ଯଦି ପଡ଼ିଗଲ ଦ୍ୱିଖଣ୍ଡ କରିଦେବ, ଖଣ୍ଡାଧାରରେ ଚାଲିଲା ଭଳିଆ। ବିଚାର କଲେ ଯୋଗ ମାର୍ଗଟା ତାଠୁ ଆହୁରି କଠିନ। ତିନିଟା ଯାକ ମାର୍ଗ ଭିତରେ ଯୋଗ ମାର୍ଗଟା ଅତି କଠିନ। ସେ ଯୋଗ ସାଧେ ଏ ସଂସାରେ କେ ବା ପାରେ କେ ନ ପାରେ। ସତ୍ୟ ଯୁଗର ଲୋକମାନେ ଯୋଗାଭ୍ୟାସ କରୁଥିଲେ। ତ୍ରେତୟା ଯୁଗର ଲୋକମାନେ ଆଉ ଟିକେ ଦୁର୍ବଳ ହେଇଗଲେ ଯେ ସେ ମଧ୍ୟ ଯୋଗାଭ୍ୟାସକୁ ଆଉ ପାରିଲେ ନାହିଁ, ଯୋଗ ଧର୍ମ ବଦଳିଗଲା ନାଇଁ କି? କୃତେ ଯତ ଧ୍ୟାୟତ ବିଷ୍ଣୁ, ଧ୍ୟାନଟା ଯୋଗ ମାର୍ଗର ଜିନିଷ, ଗୋଟେ ଅଙ୍ଗ। କୃତେ ଯତ ଧ୍ୟାୟତ ବିଷ୍ଣୁ ତ୍ରେତୟା ଯଜତ ମଖେ। ତ୍ରେତୟା ଯୁଗରେ ତଳେ ଆସିଲା, ଯୋଗରେ ଆଉ ଲୋକେ ପାରିଲେନି ଯେ ସତ୍ୟକାଳର ଲୋକମାନେ କେବଳ ଯୋଗକୁ ପାରୁଥିଲେ। କାହିଁକି ସତ୍ୟକାଳର ଲୋକମାନେ ଯୋଗକୁ ପାରୁଥିଲେ? ତାଙ୍କ ଦେହଟା ସେଇ ଟାଇପର ଥିଲା, ଯୋଗ ପାଇଁକି ଅନୁକୂଳାତ୍ମକ ଥିଲା। ସେମାନଙ୍କର ଥିଲା 1 ଲକ୍ଷ ବର୍ଷ ପରମାୟୁ। ତେଣୁ ସେମାନେ 60,000 କି 70,000 ବର୍ଷ ପାଇଯାଉଥିଲେ ଯୋଗ ସାଧନ କରିବାକୁ ସମୟ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମେ ତ ଆଜିକାଲି ଯୋଗ ଯୋଗ ଯୋଉ ବଡ଼ ବଡ଼ ଯୋଗୀ ଗୁରୁ ସବୁ ଆମେ ହେଇଯାଉଛେ। ଆମ ଭାରତରେ ବର୍ତ୍ତମାନ ହଜାର ହଜାର ଯୋଗାନୁଷ୍ଠାନ, ସମସ୍ତେ ମହାଯୋଗୀ, ସିଦ୍ଧ ଯୋଗୀ, ତାଠୁ ବଡ଼ ଯୋଗୀ। କେତେ ଜଣ ଯୋଗୀ ପାତଞ୍ଜଳଙ୍କୁ ଶିଷ୍ୟ କରିବାକୁ ବାହାରିଲେଣି। ଏଇଟା କଣ ହେଲା ରେ ଏତିକି ବେଳକୁ? ଆଜ୍ଞା ଶୁଣନ୍ତୁ, ଟିକେ ଶୁଣିଥାନ୍ତୁ। ଯୋଗର ପ୍ରାଥମିକ ଅବସ୍ଥା, ଜଣେ ଯୋଗାଭ୍ୟାସ କରୁଥିଲେ, ପ୍ରାଣାୟାମ ଅଭ୍ୟାସ କରୁଥିଲେ, ପ୍ରାଥମିକ ଅବସ୍ଥା ସମାଧିରେ ବସିବେ ପ୍ରଥମ ଦିନ, ତାପରେ ଦୀର୍ଘ ଦିନ ଅଭ୍ୟାସ କରିବେ। ପ୍ରାରମ୍ଭିକ ସ୍ତରଟା ମିନିମମ୍ 42 ବର୍ଷ ହଉଛି କୁମ୍ଭ, ତାଠୁ କମରେ ହବନି। ଆପଣ ଦେଖନ୍ତୁ ପାତଞ୍ଜଳ ଯୋଗ ଖୋଲିକିରି 42 ଇୟର୍ସ। କୁମ୍ଭକଟା 42 ବର୍ଷରୁ କମ ହେଲେ ତାକୁ କୁମ୍ଭ କୁହାଯିବନି। ତା ପୂର୍ବରୁ ସେଟା ପ୍ରାଣାୟାମ ଅବସ୍ଥାରେ ଅଛି ସିନା, ସମାଧି ତାକୁ କୁହାଯିବନି। ଜଣେ ଋଷି ସମାଧିର ଅଭ୍ୟାସ କରୁଛନ୍ତି, ଏତିକିରେ ସମାଧିସ୍ଥ ହେଇପାରିବେନି। ସେ ଯଦି 500 ବର୍ଷ 400 ବର୍ଷ କୁମ୍ଭକରେ ରହିଲେ ତେବେ ସେ ସମାଧିରେ ବସିବେ। ଏଇଟା ଆରମ୍ଭ, ପ୍ରାକ୍ଟିସ ଆରମ୍ଭଟା, ୟାଠୁ କମରେ ତାକୁ ସମାଧି ବୋଲି କୁହାଯାଉନି। 42 ବର୍ଷ ଯଦି କୁମ୍ଭକ ହେଲା, କୁମ୍ଭକ କହିଲେ କଣ ବୁଝୁଥିବେ ତ ଆପଣମାନଙ୍କୁ ଅନେକ। ବାୟୁଟାକୁ ନବାକୁ କୁହାଯାଏ ରେଚକ, ପୂରକ, ରୁଦ୍ଧ କରି କରି ରଖିବାକୁ କୁହାଯାଏ କୁମ୍ଭକ, ଛାଡ଼ିବାକୁ କୁହାଯାଏ ପୂରକ। ୟାର ରେଚକ, ୟାର ରେସିଓଟା ହେଲା 142। ୟା ରେସିଓଟି ହେଲା 142। ଘଣ୍ଟାଏ ଯଦି ପବନ ଟାଣିବ, 4 ଘଣ୍ଟା ରୋକିବ, ସେଟାକୁ 2 ଘଣ୍ଟାରେ ଛାଡ଼ିବ। ଏ ତିନିଟାରେ କଷ୍ଟ ହେଲା ଛାଡ଼ିବାଟା। ଛାଡ଼ିଲା ବେଳକୁ ଏତେ କଣ୍ଟ୍ରୋଲ କରି ଆସ୍ତେ ଆସ୍ତେ 2 ଘଣ୍ଟାରେ ଛାଡ଼ିବ ପବନଟାକୁ। ସେ ତ 4 ଘଣ୍ଟା କାଳ ରୋଧ ହେଇକିରି ଭିତରେ ଅଛି, ଘଣ୍ଟାଏ କାଳ ଟାଣିଥିଲା, 4 ଘଣ୍ଟା ସେ ଭିତରେ ରୋଧ ହେଇକିରି ରହିଛି। ସେ ବାହାରିଲା ବେଳକୁ ଭୁସ୍କିରି ପଳେଇବାକୁ ଫଟେଇକିରି ନାକ ପାଖ ହଉ, ତାକୁ ଚିପି ରଖିକିରି କଣ୍ଟ୍ରୋଲ କରି ଯେତେବେଳେ ଛଡ଼ାଯିବ ତାକୁ 2 ଘଣ୍ଟାରେ ଛାଡ଼ିବାକୁ ହବ।
ଗୁରୁମାନେ ଅଭ୍ୟାସ କରାନ୍ତି ପରବର୍ତ୍ତୀ କାଳରେ, ଏଟା ସତ୍ୟଯୁଗର କଥା ତ ମୁଁ କହୁନି, ଅନ୍ୟାନ୍ୟ ଶାସ୍ତ୍ରରେ ଯାହା ଅଛି, 16 ଥର ଓମ୍ ଉଚ୍ଚାରଣ କରୁ କରୁ ପୂରକ, 64 ଥର ଓମ୍ ଉଚ୍ଚାରଣ କାଳରେ କୁମ୍ଭକ, 32 ଥର ଓମ୍ ଉଚ୍ଚାରଣ କଲାବେଳେ ରେଚକ। 142 ତ ତାର ରେସିଓ। ଏଇ ହିସାବରେ କରିବାକୁ ହବ। 42 ବର୍ଷ ଯଦି କୁମ୍ଭକଟା ହେଲା ମିନିମମ୍ ସମାଧିର, ତାହେଲେ 21 ବର୍ଷ ହଉଛି ନାଇଁ, 10 ବର୍ଷ 6 ମାସ ହଉଛି ରେଚକ, 21 ବର୍ଷ ପୂରକ, 21 ବର୍ଷ ହଉଛି ରେଚକ। 42 21 63 10, 73 ବର୍ଷ 6 ମାସ ଦରକାର the first unit, minimum unit. ୟାକୁ କହନ୍ତି ଯୋଗ। ହେଲେ ସେତେବେଳେ ଲୋକେ 60 70 ହଜାର 80 ହଜାର ବର୍ଷ ସାଧନା କରିବାର ସୁଯୋଗ ପାଉଥିଲେ, ତେଣୁ ତାଙ୍କୁ ସମୟ ମିଳୁଥିଲା ଏଟା କରିବା ପାଇଁ କି। ଆଉ କଳିକାଳରେ କଣ କରିବ? କଳିକାଳରେ କଣ କରିବ? ତାପରେ ସବଳ ସୁସ୍ଥ ଶରୀର ଦରକାର, ପେଟରେ ଆହାରର ବିନ୍ଦୁ ରହିବାକୁ ହବନି। ଗୋଟେ ବାୟୁ ଯେତେବେଳେ ରୋଧ ହବ, ଶିରା ପ୍ରଶିରା ଯାଇକିରି ପଶିବ ମଳ ଗୁଡାକ, ସେଇଠି ବେମାର ହେଇକିରି ମରିଯିବ ଶ୍ୱାସକାଶ ହେଇକିରି ଏ 2 ଦିନ ଭିତରେ। ଆଉ ଯୋଗ କଣ ସାଧିବ? ଯୋଗ ବଡ଼ କଠିନ ବ୍ୟାପାର। ଯୋଗ ସମ୍ବନ୍ଧରେ ଯେଉଁମାନେ କିଛି ଜାଣନ୍ତିନି ସେମାନେ ବୋଧହୁଏ ନିଜକୁ ବଡ଼ ଯୋଗୀ ବୋଲି କହନ୍ତି। ଥରେ ଯଦି ପଢି ଦେଇକିରି ବୁଝିଦେବେ ଯେ ଆରେ ଯୋଗଟା ଏଇଆ, ସେଦିନଟା ଯୋଗ ଶବ୍ଦର ନାଁ ପାଟିରେ ଉଚ୍ଚାରଣ କରିବେନି। ଅନେକ ସମୟରେ ଏଠି ଉଦାହରଣ ଦେଇକରି ମୁଁ କହେ, ଆମର ବିଶୁ ମହାରଣା କୋଣାର୍କ ମନ୍ଦିର ନିର୍ମାଣ କରିଥିଲେ, ତାର ଭଗ୍ନାବଶେଷ ଏବେ ଅଛି, ଆମେ ଦେଖୁଛେ ବିଶ୍ୱର ବିଚିତ୍ର ବୈଚିତ୍ର୍ୟ ମାନଙ୍କ ଭିତରେ ଗୋଟିଏ। ଅନେକ ପର୍ଯ୍ୟଟକ ବୁଲି ଆସୁଛନ୍ତି, ସେମାନେ ସେଠି ବୁଲୁଛନ୍ତି, ଦେଖୁଛନ୍ତି ଏବଂ ନାନା ପଦାର୍ଥ କିଣିଲା ଭିତରେ ସବୁ ଖଡ଼ି ପଥରରେ ତିଆରି 1.5 ଇଞ୍ଚ 2 ଇଞ୍ଚ 3 ଇଞ୍ଚ ଉଚ୍ଚତାର ସବୁ କୋଣାର୍କ ମନ୍ଦିର ତିଆରି ହେଇକି ବିକ୍ରି ହେଉଛି, 2 ଟଙ୍କା 3 ଟଙ୍କା ଲେଖେ ସବୁ ଗୋଟିଏ ଗୋଟିଏ। ସେଟା ସେମାନେ ଦେଖେଇବାକୁ ନେଉଛନ୍ତି ଯେ this is Konark ମନ୍ଦିର, ତାର ଡିଜାଇନଟା ଏଇଟା, ଏମିତି କୋଣାର୍କ ମନ୍ଦିରଟା ଏଇଭଳିଆ ଦେଖିବାକୁ ବୋଲିକିରି ବର୍ତ୍ତମାନ ଯୋଉ ଭଗ୍ନଟା ଅଛି ସେଇଭଳିଆ ଖଡ଼ି ପଥରରେ ତିଆରି ହେଇକିରି ହଜାର ହଜାର ବିକ୍ରି ହେଉଛି ସେଠି ଷ୍ଟଲ ମାନଙ୍କରେ, ନାଇଁ କି? ମୂଳ କୋଣାର୍କ ମନ୍ଦିର, ଖଡ଼ି ପଥରର 2 ଟଙ୍କିଆ କୋଣାର୍କ ମନ୍ଦିର ଭିତରେ ଯେଉଁ ପ୍ରଭେଦ, ପାତଞ୍ଜଳ ଯୋଗ ଏବଂ ବର୍ତ୍ତମାନର ଯୋଗ ଭିତରେ ସେଇ ପ୍ରଭେଦ। ଏଟା ସତ୍ୟଯୁଗ ଛଡା ଅନ୍ୟ ସମୟରେ କହନ୍ତି। କାହିଁକି ନା ସେତେବେଳେ ଥିଲା ଲୋକଙ୍କର ଅସ୍ଥିଗତ ପ୍ରାଣ, ହାଡ଼ଟା ଥିଲା ବନ୍ଦ, ପ୍ରାଣ ରହୁଥିଲା, ତେଣୁ ବିନା ହାରରେ ସେମାନେ 50 60 ହଜାର ବର୍ଷକୁ ଭଗବାନ ଶଙ୍କର ସମାଧିରେ ବସିଲେ। ଯେତେବେଳେ ସତୀ ସୀତାଙ୍କ ରୂପରେ ରାମଙ୍କ ପାଖକୁ ପଳେଇଲେ, ନାଇଁ କି, ଅନ୍ତର୍ଯାମୀ ପ୍ରଭୁ ଶଙ୍କର ଜାଣି ପକେଇଲେ, ଆରେ ସତୀ, ତୁ ମୋ ଶକ୍ତି ହେଇକିରି ତୁ ବିଷ୍ଣୁ ଶକ୍ତିର ରୂପ ପରିଗ୍ରହ କଲୁ ଗୋଟେ ମୁହୂର୍ତ୍ତକ ପାଇଁ। ବିଷ୍ଣୁ ଶକ୍ତି ଜାନକୀ ମୋର ଜନନୀ ଇଷ୍ଟଦେବୀ, ତାଙ୍କ ରୂପଟା ତୁ ମୁହୂର୍ତ୍ତକ ପାଇଁ ଗ୍ରହଣ କଲେ ମଧ୍ୟ ତୁ ମୋର ଇଷ୍ଟଦେବୀ ଜନନୀ ହେଇଗଲୁ। ଏହା ସେ ମନରେ ଚିନ୍ତା କଲେ। ଶିବ ତ ଧର୍ମର ସେତୁ ସ୍ୱରୂପ, ତାଙ୍କ ଆଚରଣଟାକୁ ଆମେ ଆଦର୍ଶ ରୂପେ ଆମେ ଶିକ୍ଷା କରିବାଟି। ତୁ ଯଦି ସତୀ, ତୁମର ଧର୍ମପତ୍ନୀ, ତୁ ଯଦି ସତୀର ସୀତାର ରୂପ ପରିଗ୍ରହ କଲୁ ମୁହୂର୍ତ୍ତକ ପାଇଁ ହଉ ପଛେ, ମୁହୂର୍ତ୍ତକ ପାଇଁ ତୁ ସୀତା ହେଲୁ, ତାହେଲେ ତୁ ମୋର ଇଷ୍ଟଦେବୀ ହେଇଗଲୁ, ତ ଜନନୀ ହେଇଗଲୁ। ଅବ ଯଦି କରେ ହୁ ସତୀ ସନ ପ୍ରୀତି, ଶଙ୍କର ମନେ ମନେ ଚିନ୍ତା କରୁଛନ୍ତି, ଅବ ଯବ କରହୁ ସତୀ ସନ ପ୍ରୀତି, ମିଟହି ଧର୍ମ ପଥ ହୋଇ ଅନୀତି। ଅବଜବ କରହୁ ସତୀ ସନ ପ୍ରୀତି, ମିଟହି ଧର୍ମ ପଥ ହୋଇ ଅନୀତି। ହେଲେ କଣ ଉପାୟ? ସତ୍ୟର ତ ମନରେ କଷ୍ଟ ହେଇଯିବ, ସେ ତ ଅଜ୍ଞାନରେ ଏମିତି ଗୋଟେ କରିଗଲା, ମୁଁ ଯଦି ତା ସହିତ ବର୍ତ୍ତମାନ କାଳଯାପନ କରେ ତାହେଲେ ମତେ ତ ଦୋଷବହ ହବ, ଧର୍ମପଥ ନଷ୍ଟ ହବ, ତେଣୁ କଣ କରିବି କଣ କରିବି? ସମାଜରେ ବସି ପଡ଼ିଲେ ଯାଏ। ଆଉ ବଡ଼ ଲମ୍ବା କରି ଚିଲମଟେ ବାହାର କଲେ ଆଜ୍ଞା, ବସି ପଡ଼ିଲେ ସମାଜରେ। ସମୟ ବିତିଗଲା ଯେ ବିତିଗଲା ଯେ ବିତିଗଲା। କେତେ ବର୍ଷ ବିତେ ସମ୍ବତ ସହସ 87, ଛୁଟି ସମାଧି ଶମ୍ଭୁ ଅବିନାଶୀ। 87,000 ବର୍ଷ।
ଏଟାକୁ ଯୋଗ କହନ୍ତି, ତାକୁ ସମାଧି କହନ୍ତି। ତେଣୁ ଯୋଗଟା ହେଉଛି ସବୁଠୁ କଷ୍ଟ। ତା ବିଷୟରେ ଆମର ଗୋଟେ ଆଲୋଚନା କରିବା ମଧ୍ୟ କିଛି ଆବଶ୍ୟକ ନାହିଁ। ଗୋଟେ ସାଧାରଣ ଥିଓରିଟିକାଲ ନଲେଜ କେବଳ ଆସିବା ପାଇଁ ଧାରଣା ଟିକେ ଏମିତି ଆଲୋଚନା ଆମେ କରିଦେଲେ, ଏଥିରେ କେବଳ ମନକୁ ଧରିକିରି କ୍ରିୟା, ଆଉ ବୁଦ୍ଧିର ଏଥିରେ ବେଶୀ ଆବଶ୍ୟକତା ନାହିଁ। ଭକ୍ତି ଯୋଗରେ ଖାଲି ମଧ୍ୟ ମନ, ବୈଷୟିକ ବସ୍ତୁକୁ ନେଇକରି ଭଗବାନଙ୍କର ଉପାସନା। ଏ ଜଗତର ଫୁଲଟିଏ, ଫଳଟିଏ, ଗଙ୍ଗା ଜଳ ଟିକେ, ତୁଳସୀ ପତ୍ରଟିଏ, ପ୍ରଣାମଟିଏ, ପ୍ରଦକ୍ଷିଣଟିଏ, ନମସ୍କାରଟିଏ, ସ୍ତବଟିଏ, ସ୍ତୁତିଟିଏ ନେଇ ଭକ୍ତି ମାର୍ଗର ଉପାସନା। ଜ୍ଞାନ ମାର୍ଗଟାରେ ବୁଦ୍ଧିର ଆବଶ୍ୟକତା ରହୁଛି। ପ୍ରଚୁର ପରିମାଣରେ ବୌଦ୍ଧିକ ବିଚାର, ବୌଦ୍ଧିକ ବିଶ୍ଳେଷଣର ଆବଶ୍ୟକ ହେଉଛି। ଏ ତିନୋଟି ଆଗ ଯାହା ହଉ ଆମେ ଦେଖୁଛୁ, ବୁଦ୍ଧି ରହିଲେ ମଧ୍ୟ ମନ ହିଁ ପ୍ରଧାନ, ଜ୍ଞାନ ପଥରେ ମନ ହିଁ ପ୍ରଧାନ। ତେଣୁ କୁହାଯାଇଛି ମନ ଏବ ମନୁଷ୍ୟାଣାମ କାରଣ ବନ୍ଧ ମୋକ୍ଷୟ। ସେ ମନକୁ ମନନ କ୍ରିୟାରେ ଭଗବାନଙ୍କ ନିକଟରେ ପହଞ୍ଚେଇବାର, ଧରି ରଖିବାର ଓ ଜଡ଼ିତ କରି ଭଗବାନଙ୍କ ଚରଣରେ ରଖିବା ବ୍ୟବସ୍ଥା ଅନେକ ସମୟରେ ଜନଙ୍କର ଦୃଷ୍ଟାନ୍ତ ଦଉ, ତାର କୌଶଳଟି ବଡ଼ ସୁନ୍ଦର ଭାବରେ ଅକ୍ରୁର ସ୍ତବ ମାଧ୍ୟମରେ, ଅକ୍ରୁରଙ୍କ ଚିନ୍ତନ ମାଧ୍ୟମରେ ଶୁକଦେବ ଗୋସ୍ୱାମୀ ଆମମାନଙ୍କୁ ଶିକ୍ଷା ଦେଲେ। ଆରେ ପିଲେ, ଯୋଉଠି ରହୁଛ ରହ, ଯାହା କରୁଛ କର, ଯେମିତି ଅବସ୍ଥାରେ ଥାଉଛ ଥାଅ, ମନଟା ତ ଅପବିତ୍ର ନାହିଁ, ମନଟି ଭଗବାନଙ୍କ ଚରଣାରବିନ୍ଦରେ ଦିଅ, ତାଙ୍କରି ସମ୍ବନ୍ଧରେ ଆଳାପ ଆଲୋଚନା କର। ଯଦି ଉତ୍କୃଷ୍ଟା ସମ୍ବନ୍ଧ ଲକ୍ଷଣା ଭକ୍ତି ପାଇବାକୁ ଚାହୁଁଛ, ତାହେଲେ ଭଗବାନଙ୍କ ସହିତ ତମର କେମିତି ସମ୍ବନ୍ଧ ମନେ ମନେ ଚିନ୍ତା କର। ମନେ ମନେ ଯୋଉଠି ଚିନ୍ତା କରିବ, ସେଇଟା ଭଗବାନ ଅନ୍ତର୍ଯାମୀ ରୂପେ ଜାଣିବେ ଏବଂ ସେଇ ବସ୍ତୁଟି ମଧ୍ୟ ତୁମକୁ ଦେଇଦେବେ। ସିଏ ଅକ୍ରୁର ଯାହା ଚିନ୍ତା କଲେ ତା ପାଇଲେ କି ନ ପାଇଲେ ଆମେ ଦେଖିବା। ଗୋକୁଳରୁ ଆସୁଥିଲା, ଗୋକୁଳକୁ ଆସୁଥିବା ବେଳେ ଯାହା ଚିନ୍ତା କରିଛନ୍ତି, ଆମେ ତ ପଢି ଆସିଲେ 16ଟି ଶ୍ଲୋକ ଆମର ସରିଗଲା। 17ଟା ଶ୍ଲୋକରୁ 18 ନମ୍ବର ଶ୍ଲୋକରେ ଅକ୍ରୁର ଯାହା ଚିନ୍ତା କରୁଛନ୍ତି, ଗୋଟିଏ ପାଦ କାଲି ଆମେ ଆଲୋଚନା କରିଥିଲେ। ଏଉଠି ହଉଛି ଅନ୍ତିମ ଶ୍ଲୋକ ଅକ୍ରୁରଙ୍କ ଚିନ୍ତନର। ଅକ୍ରୁର କଣ ଚିନ୍ତା କରୁଛନ୍ତି? କିଞ୍ଚାଗ୍ରଜୋ ମା ବନତମ ଯଦୁତ୍ତମ ସ୍ମୟନ ପରିସ୍ୱଜ୍ୟ ଗୃହୀତ ମଞ୍ଜଳୌ ଗୃହଂ ପ୍ରବେଶ୍ୟାପ୍ତ ସମସ୍ତ ସତ୍କୃତଂ ସମ୍ପ୍ରକ୍ଷତେ କଂସକୃତଂ ସ୍ୱବନ୍ଧୁଷୁ। କିଞ୍ଚାଗ୍ରଜୋ ମା ବନତଂ ଯଦୁତ୍ତମ ସ୍ମୟନ ପରିସ୍ୱଜ୍ୟ ଗୃହୀତ ଅଞ୍ଜଳ। କାଲି ଆମେ ଆଲୋଚନା କରିଛେ କଥା ପ୍ରସଙ୍ଗରେ ଯେ ଶ୍ରୀକୃଷ୍ଣଙ୍କର ଯେତେକ ଲୀଳା, ଲୀଳା ରସରେ ସେ ଏକାଥରେ ବୁଡି ଯାଆନ୍ତି, ବାହ୍ୟ ଜ୍ଞାନ ତାଙ୍କର ଆଉ ରହେ ନା କୃଷ୍ଣଙ୍କର। କାଲି ଆଲୋଚନା କରିନେ କି? ହଁ, ଯେତେବେଳେ କୃଷ୍ଣ କୌଣସି ଲୀଳା ରସରେ ବୁଡି ଯାଆନ୍ତି, ସେ ଏପରି ବିହ୍ୱଳିତ ହେଇଯାଆନ୍ତି, ଠିକ ଜୀବ ଭଳିଆ, ଜୀବ ଯେମିତି ବିହ୍ୱଳିତ ହେଇଯାଏ, ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ, ପାରିପାର୍ଶ୍ୱିକ ଜ୍ଞାନ ଲୁପ୍ତ ହେଇଯାଏ ବିହ୍ୱଳିତ ଚିତ୍ତରେ। କାହାଙ୍କର? ଭଗବାନ କୃଷ୍ଣଙ୍କର ମଧ୍ୟ ତଦ୍ରୂପ ହେ ଜୀବ ଭଳିଆ ଲୀଳା ରସରେ ଯେତେବେଳେ ବୁଡି ଯାଆନ୍ତି, ସମୟ ସମୟ ଲୀଳା ରସ ସୀମା ଟପିଯାଏ। ଯେତେବେଳେ ସୀମା ଟପିବାକୁ ବସେ, ପାର୍ଥିବ ଜୀବର ସହ୍ୟ ସୀମାଠୁ ଉପରକୁ ପଳେଇଯାଏ, ସେତିକିବେଳେ ସେଠି ବଡ଼ ଠାକୁର ହସ୍ତକ୍ଷେପ କରନ୍ତି, ନାଇଁ କି? କାଲି ଆମେ ଆଲୋଚନା କରିଛେ। ବଳରାମ ସେଟା ର ତୁ ସିନା ଈଶ୍ୱର ବୋଲିକି ତୁ ସମ୍ଭାଳି ଯିବୁ, ଯାହାକୁ ନେଇକିରି ଲୀଳା କରୁଛ ଜୀବ ଗୁଡାକ ସେଗୁଡା ସମ୍ଭାଳି ପାରିବେ କି? ତ ବର୍ତ୍ତମାନ ମଧ୍ୟ କଣ ହେଲା, ସେଇ ଅବସ୍ଥା ଆସି ପହଞ୍ଚୁଛି। ଅକ୍ରୁର କେତେ କଥା ଚିନ୍ତା କରିଦେଲେ। ବର୍ତ୍ତମାନ ଅକ୍ରୁର କେମିତି ଅବସ୍ଥାରେ ଅଛନ୍ତି? ପୂର୍ବବର୍ତ୍ତୀ ଶ୍ଲୋକରେ ଯାହା କୁହାଯାଇଛି, ଲବଧାଙ୍ଗ ସଙ୍ଗಂ ପ୍ରଣତମ କୃତାଞ୍ଜଳି ମା ବକ୍ଷତେ କ୍ରୂର ତତେ ତୁରୁଶ୍ରବା। ଆଲିଙ୍ଗନ କରି କୃଷ୍ଣ ଧରିଛନ୍ତି, ଆକୁଳ ବ୍ୟାକୁଳ ହେଇ ଡାକ ପକେଇଛନ୍ତି। ଅକ୍ରୁରଙ୍କର ବାହ୍ୟ ଜ୍ଞାନ ଲୁପ୍ତ ହେଲାଣି, ରୋମାଞ୍ଚ ଅଶ୍ରୁ କମ୍ପରେ ତାଙ୍କ ଦେହ କମ୍ପି ଉଠୁଛି ଭଗବତ ପ୍ରେମରେ, ଭଗବାନଙ୍କର ବାହୁର ନିବିଡ଼ ଆଲିଙ୍ଗନ ଭିତରେ ଅଛନ୍ତି। କୃଷ୍ଣ ତାକୁ ଉଠଉଛନ୍ତି, ହେ ତାତ, ହେ ତାତ, ହେ ଅକ୍ରୁର, ଉଠ ଉଠ, ନାଇଁ କି? ସ୍ନେହରେ ଏମିତି ଭକ୍ତ ଭଗବାନଙ୍କ ଯେତେବେଳେ ଚରମ ସୀମାରେ ଯାଇକିରି ପହଞ୍ଚିଛି, ଭକ୍ତିର ଆବେଗ ଉଭୟଙ୍କର, ସେତିକି ବେଳେ ବଡ ଠାକୁର କଣ କରୁଛନ୍ତି ନା ସ୍ମୟଂ ଏ ଦୃଶ୍ୟ ଦେଖି ଆଗ ଟିକେ ହସିଦେଲେ। ଭକ୍ତ ଭଗବାନର ଏ ଯୋଉ ସଂଯୋଜନ, ନିବିଡ଼ ଆବେଗର ଆଦାନ ପ୍ରଦାନ, ପରସ୍ପରକୁ ଭୋଗ, ଅକ୍ରୁର ଭଗବାନଙ୍କୁ କୃଷ୍ଣଙ୍କୁ ଭୋଗ କରୁଛନ୍ତି, କୃଷ୍ଣ ଅକ୍ରୁରକୁ ଭୋଗ କରୁଛନ୍ତି, ଭଗବାନ ଭକ୍ତକୁ ଭୋଗ କରନ୍ତି, ଭକ୍ତ ଭଗବାନଙ୍କୁ ଭୋଗ କରେ। ଏ ଅବସ୍ଥା ଯେତେବେଳେ ଚରମ ସୀମାରେ ଯାଇ ପହଞ୍ଚିଛି, ସେତିକିବେଳେ ବଡ଼ ଠାକୁର କଣ କରୁଛନ୍ତି ନା ସମୟନ ଟିକେ ହସି ଦେଇ ଆସି ଅକ୍ରୁରଙ୍କୁ କୁଣ୍ଢେଇ ପକେଇଲେ। ପରିସ୍ୱର୍ଯ୍ୟ ଅକ୍ରୁରଙ୍କୁ କୁଣ୍ଢେଇ ପକେଇଲେ ଦୁଇ ହାତରେ, କୃଷ୍ଣଙ୍କ ହାତରୁ ଛଡେଇ ଆଣିଲେ। ୟା ଅର୍ଥ ଆଉ କଣ? କୃଷ୍ଣଙ୍କ ହାତରୁ ଆଲିଙ୍ଗନ ପୂର୍ବକ ଛଡେଇ ଆଣି କିଏ ସେ ନା ଯଦୁତ୍ତମ ଅଗ୍ରଜ, ଅଗ୍ରଜ ଜ୍ୟେଷ୍ଠ ଭ୍ରାତା ବଳରାମ, ସେ ଯଦୁକୁଳର ଶ୍ରେଷ୍ଠ, ଯଦୁକୁଳର ଶ୍ରେଷ୍ଠ ବ୍ୟକ୍ତି ଭଗବାନ ବଳରାମ କୃଷ୍ଣଙ୍କ ବାହୁବନ୍ଧନ ଭିତରୁ ଅକ୍ରୁରଙ୍କୁ ନିଜ ବାହୁ ଭିତରକୁ ଟାଣି ଆଣି, ନାଇଁ କି? ଅକ୍ରୁର କେମିତି ଥିଲେ କି? କୃତାଞ୍ଜଳି ପୁଟ ଅବସ୍ଥାରେ ଥିଲେ। ଲବଧାଙ୍ଗ ସଙ୍ଗଂ ପ୍ରଣତମ କୃତାଞ୍ଜଳି, କୃତାଞ୍ଜଳି ପୁଟରେ ଥିଲେ। ସେଇ ଅବସ୍ଥାରେ ତାଙ୍କ ହାତକୁ ବଡ଼ ଠାକୁର ଦି ହାତରେ ଧରି ପକେଇ, ଚାଲ ଚାଲ ଆଗ ଘରକୁ ଚାଲ, ଆଗ ଘରକୁ ଚାଲ। ବାହାରେ ପାଲା କଣ ଏତେ ସମୟ? ବାହାରେ ବହୁତ ସମୟ ବିତିଗଲାଣି ନା। କୃଷ୍ଣ ଆଉ ଅକ୍ରୁରଙ୍କର ଏ ଯୋଉ ଆଳାପ ଚିନ୍ତନ ମାଧ୍ୟମରେ ଏଇଟା ହଉଛି ଅକ୍ରୁରଙ୍କର। ଏଥର ବହୁତ ସମୟ ବିତିଗଲାଣି ତ ତାଙ୍କ ଦୁଇ ହାତକୁ, ଅଞ୍ଜଳିକୃତ ଦୁଇ ହାତକୁ ବଳରାମ ବଡ଼ ଠାକୁର ଦୁଇ ହାତରେ ଧରି ଘର ଭିତରକୁ ନେଇ ଯାଉଛନ୍ତି। କେଞ୍ଚ ଅଗ୍ରଜ, କାଲି କହିଥିଲେ କେଞ୍ଚ, ୟାର କିଛି ଅର୍ଥ ନାହିଁ, ଆଉ ବହୁତ ଅର୍ଥ ୟା ଭିତରେ ଅଛି, ବହୁତ ଭାବ ୟା ଭିତରେ ଅଛି। କେଂ ଏଠି କିଛି ଆବଶ୍ୟକତା ନାହିଁ କେଂ ଚର। ତ ମାବନତମ ଅବନତ ଅବସ୍ଥାରେ ଥିବା, କୃତାଞ୍ଜଳି ପୁଟରେ ଥିବା ମୁଁ ମୋତେ ଆଲିଙ୍ଗନ ପୂର୍ବକ କୃଷ୍ଣଙ୍କ ବାହୁବନ୍ଧନ ଭିତରୁ ନେଇ ମୋର ଅଞ୍ଜଳିପୁଟ ହସ୍ତକୁ ଉଭୟ ହସ୍ତରେ ଧାରଣ କରି ଗୃହୀତ ଅଞ୍ଜଳଉ, ଅଞ୍ଜଳଉ ତାଙ୍କର ନିଜର ଅଞ୍ଜଳିରେ ଗୃହୀତ ଗ୍ରହଣ କରି ମୋ ଅଞ୍ଜଳିକି, ମୋର ଦୁଇ କରପଲ୍ଲବକୁ ନିଜର ଦୁଇ କରପଲ୍ଲବରେ ଧରି ହାତ ଧରି ଧରି ଘରକୁ ନେଇଯିବେ। ଅକ୍ରୁର ଚିନ୍ତା କରୁଛନ୍ତି ମୋର ହାତ ଧରି ଧରି ଘରକୁ ନେଇଯିବେ ମତେ। ଆମେ ଯେମିତି ବନ୍ଧୁଙ୍କୁ ହାତ ଧରି ଘରକୁ ନେଇ ଆସୁ, ହଠାତ୍ ଜଣେ ପ୍ରିୟ ବନ୍ଧୁ ଦ୍ୱାର ମୁହଁରେ ଉପନୀତ ହେଇଗଲେ ତଳକୁ ଓହ୍ଲେଇ ଯାଇ ଆମେ ତାଙ୍କୁ ହାତ ଧରିକରି ନେଇ ଆସୁ ଘର ଭିତରକୁ, ତଦ୍ରୂପ ଗୃହୀତ ଅଞ୍ଜଳଉ ସ୍ମୟନ ପରିସ୍ୱଜ୍ୟ ଗୃହୀତ ଅଞ୍ଜଳଉ ଗୃହଂ ପ୍ରବେଶ୍ୟ, ଘର ଭିତରକୁ ନେଇ ସାରିଲା ପରେ ଆପତ ସମସ୍ତ ସତ୍କୃତମ, ଆପତ ସମସ୍ତ ସତ୍କୃତମ କଣ କରିବେ? କଣ କରିବେ ବଡ଼ ଠାକୁର ମତେ କଣ କରିବେ? ଅନନ୍ତ କୋଟି ବ୍ରହ୍ମନାଥ ଭଗବାନ ଶ୍ରୀକୃଷ୍ଣ ସେ ତ ବିହଳିତ ବିଚଳିତ ଅବସ୍ଥାରେ ଅଛନ୍ତି। ଛୋଟ ଭାଇ, ଛୋଟ ପିଲା, ତାଙ୍କର କେତେ ବୁଦ୍ଧି, ସେ କଣ ଜାଣିଛନ୍ତି କି? ଜାଣିଥିଲେ ମଧ୍ୟ ତାଙ୍କର ଦାୟିତ୍ୱ ଅଛି କି? ଘରେ ବଡ଼ ପୁଅର ଯୋଉ ଦାୟିତ୍ୱ, ସାନ ପୁଅ ମଝିଆ ପୁଅର କଣ ସେ ଦାୟିତ୍ୱ ଅଛି କି? କଣ ହେଲା ନହେଲା ସେ କାହିଁକି ଦେଖେ, କିନ୍ତୁ ବଡ଼ ପୁଅ ନଜର ରଖିବ। ବାପା ମଧ୍ୟ ବଡ଼ ପୁଅକୁ ଧମକେଇବେ, ଏଡୁଟେ ହେଲୁଣି, ଏଇଟା କଲୁଣି କି ସେଇଟା କଲୁଣି, ତୁ ଗୋଟେ ଅମଣିଷ ହେଇଯାଉଛୁ। ହଁ, ଜାଣିବା କଥା ଏଇଟା ନୁହେଁ କି? ତ ଛୋଟ ପୁଅର ଏତେ ଦାୟିତ୍ୱ ନାହିଁ, ତେଣୁ କୃଷ୍ଣଙ୍କର ଏତେ ତା ବିଷୟରେ ଚିନ୍ତା କରିବାର ନାହିଁ। କିନ୍ତୁ ବଡ଼ ଠାକୁର କଣ କରିବେ? ପିତା ନନ୍ଦ ତ ଘରେ ନାହାନ୍ତି। ପିତା ନନ୍ଦ ଯେତେବେଳେ ଗୋଷ୍ଠରେ ଅଛନ୍ତି, ଘରେ ନାହାନ୍ତି, ବର୍ତ୍ତମାନ ଗୃହକର୍ତ୍ତା ହିସାବରେ, ଗୃହ ମୁଖ୍ୟ ହିସାବରେ ଜ୍ୟେଷ୍ଠ ପୁତ୍ର ବଳରାମ, ଘରର ଭଲ ମନ୍ଦ ହାନି ଲାଭ ଦାୟିତ୍ୱ ସବୁ ତାଙ୍କ ଉପରେ ନିର୍ଭର କରେ। ସେ କଣ କରିବେ ନା ଗୃହ ଭିତରକୁ ମତେ ନେଇଯାଇ ପ୍ରଥମେ ମୋର ପାଦ ଧୌତ କରିଦେବେ ସ୍ୱହସ୍ତରେ। ଆପ୍ତ ସମସ୍ତ କୃତ୍ୟ, ଜଣେ ଅତିଥି ବା ବନ୍ଧୁ ଗୃହକୁ ଆସିଲେ ତାଙ୍କର ଯେଉଁ କୃତ୍ୟ, ପ୍ରଥମ ପ୍ରାଥମିକ କୃତ୍ୟ, ଘରକୁ ଆସିଲେ ଆମର ଆର୍ଯ୍ୟ ପରମ୍ପରା ଅନୁସାରେ ପ୍ରଥମ କାର୍ଯ୍ୟ କଣ? ଆଉ ଗୋଟିଏ ରହିଯାଇଛି ପ୍ରଥମ କାର୍ଯ୍ୟ କୃତ୍ୟମାନଙ୍କ ଭିତରେ। ପ୍ରଥମେ ପ୍ରଣତି, ଯୋଉମାନେ ଆସିକି ପ୍ରଣାମ କରିବା କଥା ପ୍ରଣାମ କରି ପକେଇବେ। ପ୍ରଣାମ କରିସାରିଲା ପରେ ବୟୋଜ୍ୟେଷ୍ଠ ଅକ୍ରୁର ଅକ୍ରୁର ସମସ୍ତଙ୍କଠୁ ବୟସ୍କ, ପ୍ରଣାମ କରିସାରିଲା ପରେ ଦୁଇ ଭାଇ ଆଉ ଗୃହରେ ଯେଉଁମାନେ ଥିବେ ସେମାନେ ପ୍ରଣତି ଜ୍ଞାପନ କରିସାରିଲା ପରେ ପ୍ରଥମେ ପାଦ ଧୋଇଦେବେ, ହସ୍ତ ମୁଖ ପ୍ରକ୍ଷାଳନ। ଆପଣମାନେ ଶୁଣିଥିବେ ପୂଜା ପଦ୍ଧତି ଭିତରେ ପାଦ୍ୟ ବୋଲି ଗୋଟେ ଅଛି, ନାଇଁ? ପାଦ୍ୟ ବୋଲି ଗୋଟେ ଶବ୍ଦ ମିଳେ, ଶୁଣିବାକୁ ମିଳେନି? ପାଦ୍ୟ ଅର୍ଘ୍ୟ ବୋଲି କହନ୍ତିନି? ପାଦ୍ୟ କହିଲେ କଣ? ଏ ପାଦ ଧୋଇଦେବା। ଗୃହ ଭିତରେ ପ୍ରବେଶ କରୁ କରୁ ପ୍ରଥମେ ଯୋଉ ପାଦ ପ୍ରକ୍ଷାଳନଟା ହୁଏ ତା ନାଁ ହଉଛି ପାଦ୍ୟ। ତାପରେ ଅର୍ଘ୍ୟ କହିଲେ ବନ୍ଦାପନା। ଏଇଟା ଆଗେ ଥାଏ, ଆଗେ ଥାଏ, ଆଜିକାଲି ଆଉ ନାହିଁ। ଏଇଟା କାଁ ଭାଁ ଟିକେ ଟିକେ ଆମ ଘରମାନଙ୍କ ଭିତରେ ତାର ସଂସ୍କୃତି ଲୁପ୍ତ ହେଇକରି ଥିଲା। ଯେ ବନ୍ଦାପନାଟା ବୋଇଲେ ଆରତି। ଆମେ ଠାକୁରଙ୍କୁ ଯୋଉ ଆରତି କରୁଛେ, ଏ ଆରତି ଜାତୀୟ ଏକ ପ୍ରକାର ବନ୍ଦାପନା, ହୁଳୁଧ୍ୱନି ସହକାରେ। ଗୃହରେ ମନୁଷ୍ୟ ପାଇଁ ହୁଳୁଧ୍ୱନି, ଭଗବାନଙ୍କ ପାଖରେ ହରିଧ୍ୱନି, ଘଣ୍ଟ ଘଣ୍ଟା ଇତ୍ୟାଦି ସବୁ ମଧ୍ୟ ଧ୍ୱନି ଠାକୁରଙ୍କ ପାଇଁ ହୁଏ। ଏ ସବୁ ଗୁଡାକ ଅର୍ଘ୍ୟ ଭିତରେ ଯାଏ। ବନ୍ଦାପନା ବା ଅର୍ଘ୍ୟ ବା ବନ୍ଦାପନାଟା ହିଁ ଆମର ଓଡ଼ିଆ ଶବ୍ଦ। ଘରମାନଙ୍କର ଥାଏ ବନ୍ଦାପନା। ଷଷ୍ଠୀ ଓଷା, ପ୍ରଥମାଷ୍ଟମୀ, ସ୍ୱର୍ଣ୍ଣକ୍ଷେତ୍ର ଇତ୍ୟାଦି ମାନଙ୍କରେ ବନ୍ଦାପନା କରାଯାଏ। ଆଉ କେତେବେଳେ ବନ୍ଦାପନା ହୁଏ? ବିବାହ ଓ ବ୍ରତର ବର୍ଷ ପୂରିବା ଦିବସରେ ବନ୍ଦାପନା ହୁଏ। ଏମିତି 5-7 ଥର ତା ଆମର ବନ୍ଦାପନା ବ୍ୟବସ୍ଥା ଅଛି। ଆମେ ଜଗନ୍ନାଥଙ୍କର ପ୍ରାଚୀନ ସଂସ୍କୃତିର ଧାରାଟା ଗଡ଼ି ଆସୁଛି ବୋଲି ଆମେ ଗୋଟେ ବନ୍ଦାପନା ବୋଲି ଗୋଟେ ଶବ୍ଦ ଶୁଣିବାକୁ ପାଉଛୁ, ନହେଲେ ଘରୁ ଲୋପ ପାଇଗଲାଣି। ଆଉ ଘରମାନଙ୍କରେ ବନ୍ଦାପନା ବ୍ୟବସ୍ଥା ନାହିଁ। ଏଇ ଯୋଉ ତ ଘୃତ ପ୍ରଦୀପ ଜଳେଇ ବନ୍ଦାପନା କରିବା, ଏଟାକୁ କୁହାଯାଏ ଅର୍ଘ୍ୟ। ପ୍ରଥମେ ପାଦ୍ୟ, ତାପରେ ଅର୍ଘ୍ୟ, ତାପରେ ଆଉ ଯାହା କିଛି କଥା। ଆଉ ଅର୍ଘ୍ୟ ନହେଲା ନାହିଁ। କିମ୍ବା ଯଦି ଆମେ ଗ୍ରହଣ କରିବା ଆମ ସଂସ୍କୃତିଟାକୁ କାହିଁ ଛାଡ଼ିଦେବା? ପ୍ରଥମେ ପ୍ରଣତି, ପ୍ରଣତି ପରେ ପାଦ୍ୟ, ପାଦ୍ୟ ପରେ ଅର୍ଘ୍ୟ, ଅର୍ଘ୍ୟ ପରେ ଆସନ ଓ ପାଦାସନ। ଦେବତାଙ୍କ ପାଇଁ ପାଦାସନ, ବଡ଼ ବଡ଼ ଲୋକଙ୍କ ପାଇଁ ମଧ୍ୟ ପାଦାସନ। ଆସନରେ ବସେଇ ପାଦ ତଳେ ଗୋଟିଏ ପୀଠ ଥୁଆ ହେବ, ପାଦୁକା ରଖିବା ପାଇଁ, ପାଦ ରଖିବା ପାଇଁ କି ଗୋଟିଏ ପିଢା ହଉ, କମଳ ହଉ, କଣ ହେଲେ ଗୋଟେ ଆସନ, ତା ପାଦାସନ। ଆସନ ପାଦାସନ ପରେ ଏଇଟା ଭିତରେ ଯାଉନି, ସାମାନ୍ୟ କିଛି ପାନକ, ପାଣି ଟିକେ କି ପଣା ଟିକେ କି ଚା ଟିକେ କି ଯା କ୍ଷୀର ଟିକେ କି ଯାହା ଅଛି ଅର୍ପଣ ପରେ କୁଶଳ ଜିଜ୍ଞାସା। ଭଲରେ ଆସିଲେ କି, ଭଲରେ ଆସିଲେ କି, କେମିତି ପଳେଇ ଆସିଲେ, କଣ ଦରକାର ହେଲା ନାଇଁ କି? କିମ୍ବା ତ ସୌଜନ୍ୟ ଦୃଷ୍ଟିରୁ କାହିଁକି ଆସିଲେ, କେମିତି, କାହିଁ, କି ନିମନ୍ତେ ଆସିଲେ, ଏଇଟା ପ୍ରଥମରୁ ଯଦି ପଚରା ନ ଯାଇପାରେ। ଘରେ ସମସ୍ତେ ଭଲ ଅଛନ୍ତି କି, ଅନ୍ୟାନ୍ୟ ହାଲଚାଲ ଭଲ ଅଛି କି, ମା କେମିତି ଅଛନ୍ତି, ବାପା କେମିତି ଅଛନ୍ତି, ପିଲାମାନେ କେମିତି ଅଛନ୍ତି ଇତ୍ୟାଦି କୁଶଳ ଜିଜ୍ଞାସା। କୁଶଳ ଜିଜ୍ଞାସା ଭିତରେ ବ୍ୟକ୍ତି କୁଶଳ, ପରିବାର କୁଶଳ, ଗ୍ରାମ କୁଶଳ, ସମାଜ କୁଶଳ, ରାଷ୍ଟ୍ର କୁଶଳ, ଏମିତି କେତେ ଗୁଡ଼ିଏ ଜିନିଷ ଅଛି କୁଶଳ ଜିଜ୍ଞାସା ଭିତରେ ଇତ୍ୟାଦି। ତ କୁଶଳ ଜିଜ୍ଞାସା ପୂର୍ବରୁ ଯେତକ କାର୍ଯ୍ୟ ଏଗୁଡ଼ାକ ହେଲା ସମସ୍ତ କୃତ୍ୟ। ଏ ଯୋଉ କହିଲେ ଆପ୍ତ ସମସ୍ତ କୃତ୍ୟ, ଅକ୍ରୁର ଚିନ୍ତା କରୁଛନ୍ତି ଠାକୁର ବଳରାମ ବଡ଼ ଭାଇ ଅଗ୍ରଜ ଉଭୟ କରରେ ମୋର ପାଣି ଗ୍ରହଣ ପୂର୍ବକ ହସ୍ତଗ୍ରହଣ ପୂର୍ବକ ଗୃହକୁ ନେଇଯାଇ ଆପ୍ତ ସମସ୍ତ କୃତ୍ୟ, ଏ ସମସ୍ତ କୃତ୍ୟ ସମାପନ କରିସାରିଲା ପରେ ପ୍ରଣତି, ପାଦ୍ୟ, ଅର୍ଘ୍ୟ ଓ ଆସନ, ପାଦାସନ ଇତ୍ୟାଦି କରିସାରିଲା ପରେ ପରବର୍ତ୍ତୀ ସମୟରେ କଣ କରିବେ? ଗୃହଙ୍ଗ ପ୍ରବେଶାପତ ସମସ୍ତ ସତ୍କୃତମ ସତ୍କାର, ଏଗୁଡ଼ା ସବୁ ସତ୍କାର ଭିତରେ ଯାଉଛି। ସମସ୍ତ ସତ୍କାର ସତ୍କୃତ ସରିଲା ପରେ ଅସଲ କଥା ହେଲା ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ବଡ଼ ଠାକୁରେ କାହିଁକି ଘର ଭିତରକୁ ଟାଣି ଆଣିଛନ୍ତି? ଆମେ ତ ଆଲୋଚନା କଲେ ବଡ଼ ପୁଅର ଗୁରୁ ଦାୟିତ୍ୱ, ତେଣୁ ସେ ଦାୟିତ୍ୱ ସମ୍ପନ୍ନ ଜ୍ୟେଷ୍ଠ ପୁତ୍ର ନନ୍ଦଙ୍କର, ନନ୍ଦଙ୍କ ଅନୁପସ୍ଥିତିରେ ଏ ସମସ୍ତ କାମ ସେ ଚଳେଇବେ। ନନ୍ଦ ଥିଲେ ମଧ୍ୟ ସେ ଚଳେଇବେ, ବାପ ବୁଢା ହେଲେଣି ଆଉ ଏଣିକି ପିଲାମାନେ କରିବେ ନା ଆଉ କଣ, ଏ ତ ବଡ଼ ହେଇଗଲେଣି, ବଡ଼ ପୁଅ ଆଉ ଏ ସମସ୍ତ କାର୍ଯ୍ୟ ଗୁଡାକ କରିବେ। କିନ୍ତୁ ଘର ଭିତରକୁ ଟାଣି ଆଣିବାର ଗୋଟିଏ ଉଦ୍ଦେଶ୍ୟ ଅଛି ଅଲଗା।
କିଞ୍ଚ ଶବ୍ଦରେ ସେଇଟା ବୁଝାଉଛି। ଯୋଉ କିଞ୍ଚ ଅଗ୍ରଜ କିମ୍, ଏଇଠି ଯାଇକରି ତାର ଭାବଟା ଆମେ ବୁଝିବା। କାହିଁକି ଘର ଭିତରକୁ ତାଙ୍କୁ ଟାଣି ଆଣିଛନ୍ତି? ବାହାରେ ଛିଡ଼ା ହେଇକି ସମସ୍ତେ ଏମିତି ଗୋଟେ ଆବେଗମୟ ଅବସ୍ଥାରେ ଥିଲେ, ସେ ମଝିରୁ ଭାଙ୍ଗି ତାଙ୍କ ବାହୁ ଭିତରୁ ଛଡେଇ ଅକ୍ରୁରଙ୍କୁ, ସେ କେଡ଼େ ସୁଖରେ କେଡ଼େ ଆନନ୍ଦରେ ଥିଲେ, କଣ ହେଲା ଯେ ତାଙ୍କ ହାତ ଧରିକିରି ଘର ଭିତରକୁ ଟାଣି ଆଣିଛନ୍ତି? କିମ୍, କାହିଁକି? ଚ କାରଣଟା କଣ କି? ମୋ ବାପ, ଆମ ବାପ ମା କେମିତି ଅଛନ୍ତି? କଂସ ଦ୍ୱାରା ନିରନ୍ତର ପୀଡ଼ିତ ମୋର ପିତା ବସୁଦେବ, ଜନନୀ ଦେବକୀ, କକେଇ ଏ କେମିତି ଅଛନ୍ତି, ଏତିକି ପଚାରିବା ପାଇଁ। କାହିଁ, ଏଇଟା କଣ ଦାଣ୍ଡରେ ପଚାରିଥିଲେ ହେଇନଥାନ୍ତା? ନାଇଁ, ସେ ସମୟ ଆହୁରି ଆସିନି, ସେ ସମୟ ଆହୁରି ଏପର୍ଯ୍ୟନ୍ତ ଆସିନି। ଅଦ୍ୟାବଧି କୃଷ୍ଣ ବଳରାମ ବସୁଦେବ ନନ୍ଦନ ନୁହନ୍ତି, ନନ୍ଦ ନନ୍ଦନ। ଏଇଠି ଯଦି ପ୍ରମାଣ ହେଇଯିବ, ଏଇଟା ଗୋପନ କଥା ନୁହଁ କି? ଏଇଟା ଗୋପନ କଥାଟି। ଏଟା ନନ୍ଦ ଜାଣନ୍ତି ନା ବସୁଦେବ ଜାଣନ୍ତି ନା ଗୋପରେ କିଏ ଜାଣନ୍ତି? ଗୋପରେ ପରା ସମସ୍ତେ କହୁଛନ୍ତି ଆମେ ଆଖିରେ ଦେଖିଛୁ ଯଶୋଦା ଜନ୍ମ କଲା ରାତି ଅଧରେ। ସେମାନେ କହିଲେ ସହଜରେ ବିଶ୍ୱାସ କରିବେ? ସେମାନେ ସହଜରେ ବିଶ୍ୱାସ କରିବେ କି ଏଟା ବସୁଦେବ ପୁତ୍ର, ଏଟା ନନ୍ଦପୁତ୍ର ନୁହେଁ ବୋଲି? ଏଟା କଂସର କାରାଗାର ଭିତରେ ମଥୁରାରେ ଜନ୍ମ ହୋଇଛି, ଗୋକୁଳରେ ଜନ୍ମ ହେଇନି। ଏ କଥା କହିଲେ ନନ୍ଦ ଯଶୋଦା ମାନେ ବିଶ୍ୱାସ କରିବେ? କରିବେନି। କିନ୍ତୁ ଅନ୍ତର୍ଯାମୀ ପ୍ରଭୁ ଏଟା ଖୋଲା ଖୋଲି ଦାଣ୍ଡରେ କେମିତି ପଚାରିବେ ଆମ ବାପା ମା କେମିତି ଅଛନ୍ତି? କିଏ ତମ ବାପା ମା କିଏ? ତମ ବାପା ମା ଗୋଟେ କୋଠାରେ, ଗୋଟେ ଘରେ, ତମ ପାଖରେ। ଅକ୍ରୁରଙ୍କର ତ 20 ବର୍ଷ ହେଲା ତାଙ୍କ ସହିତ ଦେଖା ସାକ୍ଷାତ ନାହିଁ, ଆଉ ସେ କଣ କହିବେ କେମିତି ଅଛନ୍ତି ତାଙ୍କୁ ପଚାରୁଛ? ତାହେଲେ ବାପା ମା କିଏ? ବସୁଦେବ ଓ ଦେବକୀ, ପିତା ଓ ଜନନୀ, ଏମାନେ କି ପ୍ରକାର ଅବସ୍ଥାରେ ଅଛନ୍ତି, କି ପ୍ରକାର ଭାବରେ ଅଛନ୍ତି, କଂସ ଏମାନଙ୍କ ପ୍ରତି କି ପ୍ରକାର ବ୍ୟବହାର କରୁଛି, ଏଇଟା ମଧ୍ୟ ଗୋପନ କଥାଟେ ନାଇଁ କି? କାହିଁକିନା କଂସ ସେତେବେଳକୁ ଏଭଳିଆ ଗୋଟିଏ ସମ୍ରାଟ ଯେ ତା କଥା ଖୋଲା ଖୋଲି ବାହାରେ ସହଜରେ କେହି ସମାଲୋଚନା ବା ଆଳାପ ବା ପଚରା ଉଚରା କରିପାରିବେ ନାହିଁ। କଂସକୁ ଏପରି ଭୟ ସେତେବେଳକୁ ସମାଜର, କଂସ ପ୍ରତି ଏତିକି ଭୟ ଅନ୍ୟମାନଙ୍କର ଯେ କେଞ୍ଚାଗ୍ରଜ, କେଞ୍ଚ ଅଗ୍ରଜ, କଣ ପଚାରୁଛନ୍ତି? ସମ୍ପ୍ରକ୍ଷତେ କଂସକୃତଂ ସ୍ୱବନ୍ଧୁଷୁ, ନିଜର ବନ୍ଧୁ ଯେଉଁମାନେ ଅଛନ୍ତି ବସୁଦେବ ଦେବକୀ ପ୍ରଭୃତି, ଏମାନଙ୍କ ପ୍ରତି କଂସ କିଦୃଶ ବ୍ୟବହାର କରୁଛି, ଏମାନେ ସମସ୍ତେ ଭଲରେ ଅଛନ୍ତି ତ, ଦଣ୍ଡ ଦଉଛି କି ପୀଡ଼ା ଦଉଛି କି, ଏ ସମସ୍ତ ବିଷୟ ନ ତୁ ପ୍ରେକ୍ଷତେ ସମ୍ପ୍ରକ୍ଷତେ, ଗୋଟି ଗୋଟି କରି ପଚାରିକିରି ବୁଝିବେ। ଖାଇବା ପିଇବାରେ କଟକଣା କରୁନି ତ, ଗାଳିମନ୍ଦ କରୁନି ତ, ପ୍ରତ୍ୟକ୍ଷରେ କିଛି କରୁନି ତ, ପରୋକ୍ଷରେ କିଛି କରୁନି ତ, ଅନ୍ୟ ଶତ୍ରୁମାନଙ୍କ ଦ୍ୱାରା କିଛି କରୁନି ତ, ନାନା ପ୍ରକାର ଭାବରେ ସମ୍ପ୍ରକ୍ଷତେ ବସୁଦେବ ଦେବକୀଙ୍କ ସମ୍ବନ୍ଧରେ ବହୁତ ପ୍ରକାରର ପ୍ରଶ୍ନ ପଚାରିବେ, କେମିତି ଅଛନ୍ତି ବସୁଦେବ ଦେବକୀ। ଇଏ ଗୋଟିଏ କଥା, ଏ ତ ସିଧାସଳଖ କଥା ନାଇଁ। ଯଦି ଆମେ କହିବା ଯେ ନାଇଁ, ବସୁଦେବ ଦେବକୀ ମଧ୍ୟ ନନ୍ଦଙ୍କର ବନ୍ଧୁ, ରାମ କୃଷ୍ଣଙ୍କର ପିତା ନ ହୁଅନ୍ତୁ, ସେଟା ଗୋପନ ଅଛି, କିଏ ପର୍ଯ୍ୟନ୍ତ ଜାଣିନି, ଲୁଚାଚୋରା କଥା, ରାତି ଅଧରେ କେବଳ ବସୁଦେବ ଜାଣନ୍ତି, ଆଉ କିଏ ଜାଣିନି, ଉଗ୍ରସେନ ଜାଣେ, ଦି ଲୋକ ଜାଣନ୍ତି। କଂସ କାରାଗାରରେ ଜନ୍ମ ହୋଇ ଗୋକୁଳରେ ନେଇକରି ଛାଡ଼ି ଦିଆଗଲା, ଏ କଥାଟି ଦି ଜଣ ମାତ୍ର ଜାଣନ୍ତି। ଜଣେ ହେଉଛନ୍ତି ବସୁଦେବ ଯିଏ ଛାଡ଼ି ଦେଇ ଆସିଲେ, ଜଣେ ହେଉଛନ୍ତି ଉଗ୍ରସେନ ଯିଏ ବାଟରେ ଦେଖିଲେ। ଆଉ ଅଧିକ ଯଦି ଆମେ କହିବା ତାହେଲେ ଦେବକୀ, ଶାସ୍ତ୍ର ଅନୁସାରେ।
କେତେକ ଆମର ପ୍ରାକୃତ ପୁରାଣ ମାନଙ୍କର ଅଛି, ଦେବକୀ ମୂର୍ଚ୍ଛିତ ଅବସ୍ଥାରେ ଥିଲେ, ପୁଅ ହୋଇଛି ବୋଲି ସେ ଜାଣନ୍ତିନି। ପଛେ ବସୁଦେବ କହିଲେ ମୁଁ ଏମିତି ବଦଳେଇଥିଲି ବୋଲିକିରି, ଏଇ ଆମର ପୁଅ ବୋଲିକିରି। କିନ୍ତୁ ଆମର ଶାସ୍ତ୍ରରେ ଭଗବାନ ଯେତେବେଳେ କହିଲେ ବସୁଦେବଙ୍କୁ ମତେ ନେଇ ନନ୍ଦ ମନ୍ଦିରରେ ଛାଡ଼ି ଆସ, ସେତେବେଳକୁ ଇଏ ଦେବକୀଙ୍କର ଚେତା ଆସିଯାଇଥିଲା ଏବଂ ସେ ଲମ୍ବା ସ୍ତୁତି ମଧ୍ୟ କରିସାରିଥିଲେ। ତେଣୁ ସେ ବି ଜାଣନ୍ତି ଯେ ପୁତ୍ର ମୋର ଗୋକୁଳକୁ ଗଲା, ଗୋକୁଳରୁ କାହା ଘରୁ।